ତାପମାତ୍ରା ବୃଦ୍ଧି ଯୋଗୁଁ ଓଡ଼ିଶାରେ 2100 ମସିହା ସୁଦ୍ଧା ବର୍ଷକୁ ଅଧିକ 42,000 ଲୋକ ମୃତ୍ୟୁମୁଖରେ ପଡ଼ିବେ। ବିଶ୍ୱର 20ରୁ ଅଧିକ ଗବେଷକ ଓ ପ୍ରଫେସରଙ୍କୁ ନେଇ ଗଠିତ କ୍ଲାଇମେଟ୍ ଇମ୍ପାକ୍ଟ ଲ୍ୟାବ୍ର ଏଭଳି ପୂର୍ବାନୁମାନ ଏବେ ସମସ୍ତଙ୍କ ନିଦ ହଜେଇ ଦେଇଛି। ଶିକାଗୋ ବିଶ୍ୱବିଦ୍ୟାଳୟ ଓ ଟାଟା ସେଣ୍ଟର ଫର୍ ଡେଭଲପମେଣ୍ଟ ସହାୟତାରେ କ୍ଲାଇମେଟ୍ ଇମ୍ପାକ୍ଟ ଲ୍ୟାବ୍ ପକ୍ଷରୁ ଆଜି ଭୁବନେଶ୍ୱରରେ ଏ ରିପୋର୍ଟକୁ ଉନ୍ମୋଚନ କରାଯାଇଛି, ଯେଉଁଥିରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଦେଖନ୍ତୁ ଏହି ରିପୋର୍ଟ। ବିପଦ ସାଜି ମାଡ଼ି ଆସୁଛି ତାପମାତ୍ରା ବୃଦ୍ଧି। 2100 ମସିହା ବେଳକୁ ଓଡ଼ିଶାରେ ଗରମ ଦିନର ସଂଖ୍ୟା ବଢ଼ିଯିବ। ଗରମ ଦିନର ସଂଖ୍ୟା ଓଡ଼ିଶାରେ 30 ଗୁଣ ବୃଦ୍ଧି ପାଇବ। ଗରମ ଯୋଗୁଁ ବର୍ଷକୁ ଅଧିକ 42,000 ଲୋକ ମୃତ୍ୟୁ ମୁଖରେ ପଡ଼ିବେ। ଆମେରିକାର ଶିକାଗୋ ବିଶ୍ୱବିଦ୍ୟାଳୟ, କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ, ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସ ଭଳି ପ୍ରଖ୍ୟାତ ବିଶ୍ୱବିଦ୍ୟାଳୟର 20ରୁ ଅଧିକ ଗବେଷକଙ୍କୁ ନେଇ ଗଠିତ କ୍ଲାଇମେଟ୍ ଇମ୍ପାକ୍ଟ ଲ୍ୟାବ୍ ତାର ଗବେଷଣାମୂଳକ ରିପୋର୍ଟକୁ ଆଜି ଉନ୍ମୋଚନ କରିଛି, ଯାହା ଓଡ଼ିଶା ପାଇଁ ଚିନ୍ତାର ବିଷୟ ହୋଇଛି। ଚଳିତ ଶତାବ୍ଦୀର ଶେଷ ସୁଦ୍ଧା ଅର୍ଥାତ୍ 2100 ମସିହା ସୁଦ୍ଧା ଓଡ଼ିଶାରେ ଗରମ ଦିନର ସଂଖ୍ୟା 30 ଗୁଣା ବୃଦ୍ଧି ପାଇବ। ଆଉ ଅତ୍ୟଧିକ ଗରମ ଯୋଗୁଁ ବର୍ଷକୁ ଅଧିକ 42,000 ଲୋକ ମୃତ୍ୟୁ ମୁଖରେ ପଡ଼ିବେ। 1998 ମସିହାରେ ଅସ୍ୱାଭାବିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଓଡ଼ିଶାରେ 2042 ଜଣଙ୍କର ମୃତ୍ୟୁ ଘଟିଥିଲା।
That could mean 42,000 extra deaths here by the end of this century. That's just 80 years away. So that means that if the world doesn't commit to reducing the cause of climate change, that India and Orissa in particular will have to do a lot to adapt.
With Bhubaneswar, where we saw that on hotter days, from a day-to-day variation, from on hotter days, people die at a higher rate than on less hotter days. And from such larger projections, they have come up with the figure that around 42,000 people are likely to die because temperatures will rise because of this climate change.
Global warming ବା ବିଶ୍ୱର ତାପମାନ ବୃଦ୍ଧି ଯୋଗୁଁ 2050 ମସିହା ସୁଦ୍ଧା ଓଡ଼ିଶାର ଉପକୂଳରେ ଥିବା ଗଞ୍ଜାମରୁ ବାଲେଶ୍ୱର ପର୍ଯ୍ୟନ୍ତ ଅଞ୍ଚଳ ସମୁଦ୍ରରେ ଜଳମଗ୍ନ ହେବ ବୋଲି ନିକଟରେ ନ୍ୟୁଜର୍ସିର କ୍ଲାଇମେଟ୍ କଣ୍ଟ୍ରୋଲ ନାମକ ସଂସ୍ଥା ପୂର୍ବାନୁମାନ କରିଥିଲା। ସେହିଭଳି ଏବେ କ୍ଲାଇମେଟ୍ ଇମ୍ପାକ୍ଟ ଲ୍ୟାବ୍ର ପୂର୍ବାନୁମାନ ଚିନ୍ତାର ବିଷୟ ହୋଇଛି। ହୃଦରୋଗ ଯୋଗୁଁ ବର୍ଷକୁ ରାଜ୍ୟରେ ଯେତେ ଲୋକ ମରୁଛନ୍ତି, ଅତ୍ୟଧିକ ଗରମ ଯୋଗୁଁ ତାର 5 ଗୁଣା ଲୋକ ମୃତ୍ୟୁମୁଖରେ ପଡ଼ିପାରନ୍ତି ବୋଲି ଏହି ରିପୋର୍ଟରେ ପୂର୍ବାନୁମାନ କରାଯାଇଛି।
ଆମର ଏଠି ଦେଖନ୍ତୁ, ଆମେ ଗୋଟେ ଉପକୂଳବର୍ତ୍ତୀ ରାଜ୍ୟ, ଯେଉଁଠି ଆପଣଙ୍କର ହ୍ୟୁମିଡ଼ କଣ୍ଡିସନଟା ସବୁଠୁ ଅଧିକା ରହେ ଏବଂ ଗୋଟେ ଅଧିକ ହ୍ୟୁମିଡ଼ କଣ୍ଡିସନରେ ଯେତେବେଳେ ଟେମ୍ପରେଚର ବଢ଼ିବ, ଆମ ଦେହ ସମ୍ଭାଳି ପାରିବନି। ଖାଲି ଆମ ଦେହ ନୁହଁ, ଆମ ସହରର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ସିଏ ବି ସମ୍ଭାଳି ପାରିବନି। ଘର ଭୁଶୁଡ଼ି ପଡ଼ିବ, ଛାତ ଫାଟିଯିବ, ଏଇଭଳି କଥା ନିଶ୍ଚିତ ଭାବରେ ହେବ। ଏଇ ଯେଉଁ ବର୍ତ୍ତମାନ ସାରା ପୃଥିବୀରେ ସେଇଭଳି ତା ଉପରେ ଚର୍ଚ୍ଚା ଚାଲିଛି।
ଯେମିତି ଧର ସାଇକ୍ଲୋନ୍ ହେଲା, ଫ୍ଲଡ଼୍ ହେଲା, ଏସବୁ ଓଡ଼ିଶାକୁ ବହୁତ ଭାବରେ ଏଫେକ୍ଟ କରୁଛି। ଆଉ ଯେହେତୁ ବହୁତ ଲୋକ ଓଡ଼ିଶାରେ କୋଷ୍ଟାଲ ଏରିଆରେ ରହୁଛନ୍ତି, ଫିସରୀ ବେସ୍ଡ ଲାଇଭଲିହୁଡ଼ ତାଙ୍କର, ଆଗ୍ରେରିଆନ୍ ଲାଇଭଲିହୁଡ଼ ତାଙ୍କର, climate change is going to very differently impact people in Odisha.
ନିକଟରେ ଆମେରିକାର ଏକ ଗବେଷଣା ସଂସ୍ଥା ପୂର୍ବାନୁମାନ କରିଥିଲା ଯେ ତାପମାତ୍ରା ବୃଦ୍ଧି ଯୋଗୁଁ ଓଡ଼ିଶାର ଉପକୂଳବର୍ତ୍ତୀ ଗଞ୍ଜାମରୁ ବାଲେଶ୍ୱର ପର୍ଯ୍ୟନ୍ତ ଅଞ୍ଚଳ ସମୁଦ୍ର ଜଳରେ ଜଳମଗ୍ନ ହୋଇଯିବ। ଠିକ୍ ସେହିଭଳି ଆଜି କ୍ଲାଇମେଟ୍ ଇମ୍ପାକ୍ଟ ଲ୍ୟାବ୍ ନାମକ ଅନ୍ୟ ଏକ ସଂସ୍ଥା ଯେଉଁଭଳି ଓଡ଼ିଶା ପାଇଁ ପୂର୍ବାନୁମାନ କରିଛି, ତାହା ବଡ଼ ବିପଦ ସୃଷ୍ଟି କରିଛି। ଏହି ସଂସ୍ଥା ପୂର୍ବାନୁମାନ କରିଛି ଯେ 2100 ମସିହା ସୁଦ୍ଧା ଓଡ଼ିଶାରେ ତାପମାତ୍ରା ବୃଦ୍ଧି ଯୋଗୁଁ ପ୍ରତିବର୍ଷ ଅଧିକ 42,000 ଲୋକ ପ୍ରାଣ ହରାଇବେ। ଏହା ବଡ଼ ଚିନ୍ତାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।